କଟକ ଗସ୍ତ ପରେ ବସାକ ଆଜି ସଚିବାଳୟରେ ଗୃହ ସଚିବ ଓ ଏସ୍ସିଏସ୍ଟି ସଚିବଙ୍କୁ ଭେଟିଛନ୍ତି। ତାଙ୍କର 5 ଦିନିଆ ଗସ୍ତରେ ସେ ବଲାଙ୍ଗୀରର ଲାଠୋର, ଢେଙ୍କାନାଳର କାମଧେନୁ କୋର୍ଟ ଅଞ୍ଚଳ ଗସ୍ତ କରିବା ସହ ଏସ୍ସିବିରେ ଚିକିତ୍ସାଧୀନ ପିପିଲି ପୀଡ଼ିତାଙ୍କୁ ଭେଟିଛନ୍ତି। ଘଟଣାସ୍ଥଳ ପରିଦର୍ଶନ ପରେ ବସାକ ଆଜି ସଚିବାଳୟରେ ପ୍ରଥମେ ଗୃହ ସଚିବ ଓ ପରେ ଅନୁସୂଚିତ ଜାତି ଜନଜାତି ସଚିବଙ୍କ ସହ ଆଲୋଚନା କରିଥିଲେ। ଘଟଣାରେ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ କ୍ଷତିପୂରଣ ଦେବା ସହ ରାଜ୍ୟ ସରକାର ଉନ୍ନୟନ କାର୍ଯ୍ୟ ଜାରି ରଖିଛନ୍ତି ବୋଲି ସଚିବ ସନ୍ତୋଷ ଷଡ଼ଙ୍ଗୀ କହିଛନ୍ତି।
ଯେଉଁ ଆକ୍ସନ୍ ଗୁଡ଼ାକ ନିଆହେଇଛି ତାଙ୍କର ରିହାବିଲିଟେସନ୍ ରିଲିଫ୍ ମେଜର୍ସ ପାଇଁ, ସେ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ସେଥିରେ ଆମେ ତାଙ୍କୁ ଜଣେଇଥିଲୁ କି ପ୍ରକାରର ରିହାବିଲିଟେସନ୍ ମେଜର୍ସ ନିଆଯାଇଛି, କିଭଳି ଭାବେ ଫ୍ୟୁଚରରେ ଯେଉଁମାନେ ଆଫେକ୍ଟେଡ୍ ପର୍ସନ୍ ତାଙ୍କ ପାଇଁ କିଭଳି ଭାବେ ଘର ସାଙ୍କସନ୍ କରାଯାଉଛି, ଅନ୍ୟାନ୍ୟ ରିଲିଫ୍ ରିହାବିଲିଟେସନ୍ ମେଜର୍ସ କରାଯାଉଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁଥିରେ ସେମାନେ କାମ ପାଇପାରିବେ ସେଗୁଡ଼ା ନିଆହେଉଛି, ଏସବୁ ବିଷୟରେ ଆମେ ତାଙ୍କୁ ବ୍ରିଫ୍ କରିଥିଲୁ।